ବନ୍ଧୁ, ଏବେ ପୁଣି ଥରେ ଓଲିଉଡ଼ ଜଗତରୁ ଆପଣମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଦୁଃଖ ଖବର। ଆପଣମାନଙ୍କର ସେଇ ପ୍ରିୟ ଅଭିନେତ୍ରୀ ଆଜି ଆତ୍ମହତ୍ୟା କରିଛନ୍ତି। ତେବେ ସେ ଆତ୍ମହତ୍ୟା କରିଛନ୍ତି, ତେବେ କ'ଣ ହେଇଥିଲା, କାହିଁକି ସେ ଆତ୍ମହତ୍ୟା କରିବାକୁ ଚାହିଁଲେ, ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ କାରଣ ଦେଖିବା ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଦେଶ ହେଉଛି କଳା ସଂସ୍କୃତିର ଦେଶ। ଆମର ଏଇ ଦେଶରେ କଳାକାରମାନେ ଭରପୁର ହୋଇ ରହିଛନ୍ତି। ହେଲେ ଅଚାନକ ଏମିତି ସବୁଠାରେ କଳାକାରମାନଙ୍କର ମୃତ୍ୟୁ ସବୁଠାରେ ଦୁଃଖର ଲହରୀ ଖେଳାଇ ଦେଇଥାଏ। ତେବେ ସବୁଠାରେ ଏହି ପ୍ରଶ୍ନ କି ତାଙ୍କର ଏମିତି କ'ଣ ହେଇଥିଲା କି ସେ ଯେଉଁଥିପାଇଁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ? ଜଣେ ନିଜର କ୍ୟାରିୟରରେ ଏତେ ସଫଳତା ପାଇ ମଧ୍ୟ ଜଣେ କାହିଁକି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୁଏ? ତେବେ ଏତେ ଆଗଧାଡ଼ିର କଳାକାର ସେ ଅଟନ୍ତି, ଅଭିନେତ୍ରୀ ଅଟନ୍ତି, ନିଜ କ୍ୟାରିୟରରେ ଏତେ ସଫଳତା ପାଇ ମଧ୍ୟ ଏତେ ଛୋଟ କାମ କରିବାକୁ ସେ କେମିତି ଇଚ୍ଛା କଲେ? ତେବେ ସେହି ଅଭିନେତ୍ରୀ ଆଜି ଆଉ ଏ ଦୁନିଆରେ ନାହାନ୍ତି, ତାଙ୍କୁ ଝୁରୁଛନ୍ତି ଓଡ଼ିଶାବାସୀ। ହଠାତ୍ ଏମିତି କ'ଣ ଘଟିଗଲା, ସମସ୍ତେ ଯାହାକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି। ତେବେ ସବୁକିଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରୁ ଜାଣିଯିବେ। ତେବେ ସେ କ'ଣ ପାଇଁ ଆତ୍ମହତ୍ୟା କଲେ, ତେବେ କ'ଣ ହେଇଥିଲା ତାଙ୍କର, କାହିଁକି ସେ ଆତ୍ମହତ୍ୟା କଲେ କି? ତେବେ ଦର୍ଶକ ବନ୍ଧୁ, ତାଙ୍କର ମୃତଦେହ ତାଙ୍କର ରୁମ୍ରୁ ପାଇଥିଲେ। ତେବେ ପୋଲିସ ଯେତେବେଳେ ଜାଣିଲା, ଉଦ୍ଧାର କରିବା ପାଇଁ ଘଟଣାସ୍ଥଳକୁ ଯାଇଥିଲା ଆଉ ଏବେ ସେଇ ଘଟଣାର ତର୍ଜମା ଜାରି ରହିଛି। ତେବେ ତାଙ୍କର ଆତ୍ମହତ୍ୟା କରିବା ପଛର ସଠିକ୍ କାରଣ କ'ଣ, ଏପର୍ଯ୍ୟନ୍ତ ତାହା ଜଣାପଡ଼ିନାହିଁ। ତେବେ ଯାହା ସୂଚନା ରହିଛି କି ପୋଲିସଙ୍କ ହାତରେ ତାଙ୍କ ସୁଇସାଇଡ଼୍ ନୋଟ୍ଟି ଜବତ କରାଯାଇଛି। ପୋଲିସ ସମ୍ପୂର୍ଣ୍ଣ ଘଟଣା ଏହା ଉପରେ ତର୍ଜମା କରିବ ଆଉ ଜଣେଇବ। ତେବେ ଗତକାଲି ଯାହା ସୂଚନା ମିଳିଛି କି ଗତକାଲି ତନିଷା ଶର୍ମା ଗତକାଲି ସନ୍ଧ୍ୟାରେ ସେ ଆତ୍ମହତ୍ୟା କରିଛନ୍ତି ନିଜ ରୁମ୍ରେ। ତେବେ ତନିଷା ଶର୍ମା ଜଣେ ଆଗଧାଡ଼ିର କଳାକାର ଥିଲେ, ସେ ମୁମ୍ବାଇରେ ରହୁଥିଲେ। ତେବେ ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ତାଙ୍କୁ ଜାଣିନଥିବେ ସତ, କିନ୍ତୁ ସେ ବହୁତ ଭଲ ଆକ୍ଟର ମଧ୍ୟ ଥିଲେ। ତେବେ ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ତନିଷା ଶର୍ମାଙ୍କର ଆତ୍ମାର ସଦ୍ଗତି ହେଉ।